ଓ.ଏଚ.ପି. ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଓ.ଏଚ.ପି.ସି. ଅଧୀନରେ ଥିବା କାଳୀମନ୍ଦିର ଛକଠାରୁ ମାୟା ଛକ ପର୍ଯ୍ୟନ୍ତ ରାସ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା ଯୋଗୁଁ ଲୋକଙ୍କ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ବର୍ଷା ପାଣି ଜମି ରହିବା ଦ୍ୱାରା ବେହାଲ ସ୍ଥିତି। ବିପଜ୍ଜନକ ସ୍ଥିତିରେ ରାସ୍ତା ପାର ହେଉଛନ୍ତି ଲୋକେ। ଏହି ରାସ୍ତା ଦେଇ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ରୋଗୀ ଭଳି ଅନେକ ଲୋକେ ଯିବା ଆସିବା କରିଥାନ୍ତି। ଲୋକେ ଜରୁରୀକାଳୀନ ଭାବେ ରାସ୍ତାକୁ ପୁନର୍ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହି ରାସ୍ତା ଅନେକ ପଡ଼ାକୁ ସଂଯୋଗ କରୁଛି। ମୁଖ୍ୟ ରାସ୍ତା ହୋଇନଥିଲେ ମଧ୍ୟ ଏହାର ଉନ୍ନତି ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ପ୍ରତି ଓ.ଏଚ.ପି.ସି. କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଓ.ଏଚ.ପି.ସି. କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି।
ମହାବୀର ମହାନନ୍ଦ।
ହଁ, କେନ୍ ସ୍କୁଲ ପଢୁଛ ଭାଇ?
ହାଇ ସ୍କୁଲ ଆମେ ପଢ଼ୁଛୁ।
ହଁ, କାଣା ହେଇଛେ ଭାଇ ତମ ରାସ୍ତାର କାମ?
ରାସ୍ତା ଲାଗି ଆସା ଯାଉଛୁ ଆମେ ସାଇକେଲ ଟି। ସବୁଦିନ ସାଇକେଲ ଟି ଖାଲି ପଡ଼ି ଯାଉଛୁ, ସାର୍ଟ ପ୍ୟାଣ୍ଟ ମାନେ କାଦ ହେଇଯାଉଛି। ରାସ୍ତା ଟିକେ ବନାଇଲେ ଭଲ ହେତା।
ମୋର ନାଁ କରୁନାଥ ମାଝୀ, ମୁଖିଗୁଡ଼ା।
ଆପଣଙ୍କର ଅଭିଯୋଗ କାଣା ଆଜ୍ଞା?
ଆମର ଅଭିଯୋଗ ହେଲା, ଇ ରାସ୍ତା ଆଉ ଗୋଟେ ଆମର ସାମ୍ନାରେ ଅଛେ ଗୋଟେ ମେଡ଼ିକାଲ। ମୁଖିଗୁଡ଼ା ରାସ୍ତା ଯେନ୍ଟାକି ମେନ୍ ଛକରୁ ମାୟା ଛକ ଯେନ୍ ଭଳିଆ ଅବସ୍ଥା ହେଇଛେ, ଲୋକମାନେ ଚାରବାର ଦୂରର କଥା, ମାନେ ଏଇଭଳିଆ ସ୍ଥିତି ଯାହା ହେଇଛେ ଯେ ନେଇ କହିଲେ ସରେ। ସେଇଟା କାଣା ହେଇଛେ, ଗୋଟେ ଗୋଟେ ଖାଲ, ଗୋଟେ ଗୋଟେ ଖାଲ ହେଇଯାଇଛେ, ଯେନ୍ଟାକି ଇଆଡ଼ୁ ଆନା ଜାନା କରୁଛନ୍। ଶିଶୁ ମନ୍ଦିର ହେଲା, ହାଇ ସ୍କୁଲ ହେଲା, ଆପଣଙ୍କର ଅଫିସ ଷ୍ଟାଫ୍ ହେଲା, ସମସ୍ତେ ଦେଖୁଛନ୍। ଏ ଓ.ଏଚ.ପି.ସିର ଯେନ୍ ଯେନ୍ ଷ୍ଟାଫ୍ ବି ଦେଖୁଛନ୍ ସବୁ ଯେ ବଡ଼ ବଡ଼ ଖାଲ ପଡ଼ିଛେ, କିନ୍ତୁ ବି ସେମାନଙ୍କର କିଛି ବି ମାନେ ରାସ୍ତା ବନାବାଟା କି କିଛି ଗୋଟେ ରିପେୟାରିଂ କରବାଟା ବି ନାହିଁ। ସେ ମେଡ଼ିକାଲରେ ସାମ୍ନାରେ ଯେନ୍ ରାସ୍ତାର ଅବସ୍ଥା ଅଛେ, ଯେନ୍ଟାକି ପେସେଣ୍ଟ କି କୌଣସି ଯଦି ଆକ୍ସିଡେଣ୍ଟ ହେଲା, ତୁରନ୍ତ ପେସେଣ୍ଟ ଆଣିବି ବି ନାଇଁ ହେବାର୍, ଯେନ୍ ଅବସ୍ଥା ରାସ୍ତା ହେଇଛେ ଯେ। ହେଥିର୍ ଲାଗି ଇମିଡ଼ିଏଟଲି ମେଡ଼ିକାଲ ସାମ୍ନାରେ ଯେନ୍ ରାସ୍ତା ଅଛେ, ତାକେ ତୁରନ୍ତ ମାନେ ନୂତନକରଣ କିମ୍ବା ରିପେୟାରିଂ କରାଯାଉ। ତା ସାଙ୍ଗରେ ଡ୍ରେନ୍କେ ଲାଗି, ମାନେ ମେଡ଼ିକାଲକେ ଲାଗି କରି ଡ୍ରେନ୍ର ଅବସ୍ଥା ନ କହିଲେ ସରେ, ଯେନ୍ଟାକି ଜଗନ୍ନାଥ ମନ୍ଦିର ପଛାଡ଼ୁଠୁ ଆଗାଡ଼େ ସବୁଆଡ଼େ ଆପଣଙ୍କର ଡ୍ରେନ୍ କୋଡ଼ କୋଡ଼ ମଇଳା ପଡ଼ିଛି, ସେ ସଫାସୁତୁରା ବି କେହି ନାଇଁ କରବାରେ। ଏତ୍କି ମୋର ଅଭିଯୋଗ।
ମୋ ନାଁ ଭୁରିଶ୍ରବା ଜାଲ।
ସାର୍, ଆପଣଙ୍କ ଅଭିଯୋଗ କାଣା ସାର୍?
ମୋର ଅଭିଯୋଗ ହେଲା, ଆମେ ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇକରି ଆମର ଓ.ଏଚ.ପି.ସି. ହାଇସ୍କୁଲ, ଶିଶୁ ମନ୍ଦିର ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ, ତିନିଟା ମାନେ ସ୍କୁଲର ପିଲା ଛୁଆ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଦେଖୁଛନ୍ତି, ଟିକେ ବର୍ଷା ହେଲେ ରାସ୍ତା ଯେତେ ଖାଲ ଢିପ ହେଇଛି, ପାଣି ପୁରା ଭର୍ତ୍ତି ହେଇଯାଉଛି। ଆଉ ଛୁଆ ପିଲା କେତେବେଳେ ସାଇକେଲରୁ ପଡ଼ି ମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଯାଉଛନ୍ତି। ଏଥିପ୍ରତି ଏଇ ସ୍ଥାନୀୟ ଅଧିକାରୀମାନଙ୍କର ଟିକେ ହେଲେ ଦୃଷ୍ଟି ନାହିଁ। କିନ୍ତୁ ଏଇଠି ତ ଅନେକ ଗୁଡ଼ିଏ ଫଣ୍ଡ ଆସୁଛି ବୋଲି ଆମେ ଶୁଣୁଛୁ, ସେଇ ଫଣ୍ଡ ଭିତରୁ କିଛି ଏଠି ବିନିଯୋଗ କଲେ କ'ଣ ଅସୁବିଧା ହୁଅନ୍ତା? ସେଇଟା ହେଉଛି ମୋର ଅଭିଯୋଗ।